ଶାନ୍ତି। ଗୁଡ୍ ମର୍ଣ୍ଣିଂ ମିଠେ ବାବା। 8/9/2025ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ପୁଣ୍ୟ ଆତ୍ମା ହେବା ପାଇଁ ଯେତେ ଦୂର ସମ୍ଭବ ଭଲ କର୍ମ କର। ଅଲରାଉଣ୍ଡର ଅର୍ଥାତ୍ ସବୁ ପ୍ରକାରର ସେବା କରିବାର ଯୋଗ୍ୟ ହୁଅ। ଦୈବୀ ଗୁଣ ଧାରଣ କର। ଆଜିର ପ୍ରଶ୍ନ, କେଉଁ ମେହନତ କରିବା ଦ୍ୱାରା ତୁମେ ପଦ୍ମା ପଦମପତି ହେଉଛ? ଆଜିର ଉତ୍ତର, ସବୁଠାରୁ ବଡ଼ ମେହନତ ହେଉଛି କ୍ରିମିନାଲ ଅର୍ଥାତ୍ ବିକାରୀ ଦୃଷ୍ଟିରୁ ସିଭିଲ ଅର୍ଥାତ୍ ନିର୍ବିକାରୀ ଦୃଷ୍ଟି କରିବା। ଆଖି ହିଁ ବହୁତ ଧୋକା ଦେଉଛି। ଆଖିକୁ ସିଭିଲ କରିବା ପାଇଁ ବାବା ଉପାୟ ବତାଉଛନ୍ତି। ପିଲାମାନେ, ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖ, ଦେହକୁ ଦେଖ ନାହିଁ। ମୁଁ ଆତ୍ମା ଅଟେ, ଏହି ଅଭ୍ୟାସକୁ ପକ୍କା କର। ଏହିପରି ମେହନତ କରିବା ଦ୍ୱାରା ତୁମେ ଜନ୍ମ ଜନ୍ମାନ୍ତର ପାଇଁ ପଦ୍ମା ପଦ୍ମପତି ହୋଇପାରିବ। ଆଜିର ଗୀତ ଧୀରଜ ଧର ମନୁଆ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ପୁଣ୍ୟାତ୍ମା ହେବା ପାଇଁ ଆଉ ସବୁ ଆଶା ଛାଡ଼ି ଏହି କଥାରେ ପକ୍କା କରିବାକୁ ହେବ ଯେ ବାବା ଯାହା ଖୁଆଇବେ, ଯେଉଁଠି ବସାଇବେ, କୌଣସି ବି ପାପ କର୍ମ କରିବାର ନାହିଁ। 2 ନମ୍ବର, ଈଶ୍ୱରୀୟ ଲଟେରୀ ପ୍ରାପ୍ତ କରିବା ପାଇଁ ଆତ୍ମିକ ସେବାରେ ଲାଗିଯିବାକୁ ହେବ। ନିଜେ ଜ୍ଞାନର ଧାରଣା କରି ଅନ୍ୟକୁ କରାଇବାକୁ ହେବ। ଭଲ ନମ୍ବର ପାଇବା ପାଇଁ ଯେକୌଣସି କର୍ମ ବାବାଙ୍କ ସ୍ମୃତିରେ ରହି କରିବାକୁ ହେବ। ଆଜିର ବରଦାନ, ମାୟା ଏବଂ ପ୍ରକୃତିକୁ ନିଜର ଦାସୀ କରୁଥିବା ସଦା ସ୍ନେହୀ ଭବ। ଆଜିର ବିସ୍ତାର, ଯେଉଁ ପିଲାମାନେ ସଦା ସ୍ନେହୀ ଅଟନ୍ତି, ସର୍ବଦା ସ୍ନେହରେ ଲଭଲୀନ ହୋଇ ରହୁଥିବା କାରଣରୁ ମେହନତ ଏବଂ ମୁସ୍କିଲ ଠାରୁ ସର୍ବଦା ମୁକ୍ତ ରହିଥାନ୍ତି। ସେମାନଙ୍କ ସମ୍ମୁଖରେ ପ୍ରକୃତି ଏବଂ ମାୟା ଦୁଇ ଜଣ ଯାକ ଏବେଠାରୁ ଦାସୀ ହୋଇଯାଇଥାନ୍ତି ଏବଂ ସଦା ସ୍ନେହୀ ଆତ୍ମା ମାଲିକ ହୋଇଯାଇଥାନ୍ତି। ତେଣୁ ପ୍ରକୃତିର ଏବଂ ମାୟାର ଏବେ ସାହସ ନାହିଁ, ଯାହାକି ସଦା ସ୍ନେହୀ ଆତ୍ମାଙ୍କର ସମୟ ବା ସଂକଳ୍ପକୁ ନିଜ ଆଡ଼କୁ ଆକର୍ଷିତ କରିନେବ। ସେମାନଙ୍କର ସବୁ ସମୟ, ସବୁ ସଂକଳ୍ପ ବାବାଙ୍କର ସେବାରେ ଏବଂ ବାବାଙ୍କୁ ମନେ ପକାଇବାରେ ହିଁ କଟିଥାଏ। ତେଣୁ ସ୍ନେହୀ ଆତ୍ମାମାନଙ୍କର ସ୍ଥିତିର ଗାୟନ ହେଲା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ବାବା ହିଁ ସଂସାର ଅଟନ୍ତି। ସେମାନେ ସଂକଳ୍ପ ମାତ୍ରକେ ମଧ୍ୟ ଅଧୀନ ହୋଇପାରିବେ ନାହିଁ। ଆଜିର ସ୍ଲୋଗାନ, ଯଦି ଜ୍ଞାନବାନ ଆତ୍ମା ହୋଇଯିବ, ତେବେ ସମସ୍ୟାଗୁଡ଼ିକ ମଧ୍ୟ ମନୋରଞ୍ଜନର ଖେଳ ଭଳି ଅନୁଭବ ହେବ। ଆଜିର ଅବ୍ୟକ୍ତ ଇଶାରା, ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳା ରୂପ କର। ଏହି କଳିଯୁଗୀ ତମୋପ୍ରଧାନ ଜରାଜୀର୍ଣ୍ଣ ହୋଇଥିବା ପୁରୁଣା ବୃକ୍ଷକୁ ଭସ୍ମ କରିବା ପାଇଁ ସଂଗଠିତ ରୂପରେ ଫୁଲ୍ ଫୋର୍ସରେ ଯୋଗର ଜ୍ୱାଳା ପ୍ରଜ୍ୱଳିତ କର। କିନ୍ତୁ ଏହିଭଳି ଜ୍ୱାଳା ସ୍ୱରୂପର ଯୋଗ ସେତେବେଳେ ହୋଇପାରିବ, ଯେତେବେଳେ ସଦାସର୍ବଦା ସ୍ମୃତି ଦ୍ୱାରା ସମ୍ବନ୍ଧ ଯୋଡ଼ି ହୋଇ ରହିଥିବ। ଯଦି ବାରମ୍ବାର ସମ୍ବନ୍ଧ ବିଚ୍ଛିନ୍ନ ହେଉଥିବ, ତେବେ ତାଙ୍କୁ ପୁନର୍ବାର ଯୋଡ଼ିବା ପାଇଁ ସମୟ ମଧ୍ୟ ଲାଗିବ ଏବଂ ମେହନତ ମଧ୍ୟ ଲାଗିବ। ତେଣୁ ଶକ୍ତ ହେବା ପରିବର୍ତ୍ତେ ଦୁର୍ବଳ ହୋଇଯିବ। ଆଜିର ୟାଦ ପ୍ୟାର ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।